ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। କଟରା ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ଟିକା ନେବା ପାଇଁ ଲୋକମାନେ ଖରାରେ ଛିଡ଼ା ହୋଇ ଆଉଟୁପାଉଟୁ। ତିର୍ତ୍ତୋଲ ବ୍ଲକର କଟରାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟିକା ନେବା ପାଇଁ ଆସୁଥିବା ବୟସ୍କ ବ୍ୟକ୍ତିମାନେ ଦୀର୍ଘ ସମୟ ଧରି ଖରାରେ ଛିଡ଼ା ହୋଇ ରହିଲେ। ନିଜ ଜୀବନକୁ ଖାତିର ନକରି ଧୁ ଧୁ ଖରାରେ ଆଉଟୁପାଉଟୁ ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରର କିଛି ସୁବିଧା ନାହିଁ। ଲୋକମାନେ ଖରାରେ ଛିଡ଼ା ହେବା ଦ୍ୱାରା ଅବସ୍ଥା ଶୋଚନୀୟ ଦେଖିବାକୁ ମିଳିଥିଲା। ଏଠି ସରକାର ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏଠି ସରକାରଙ୍କ ସବୁ ଯୋଜନା ବାଟବଣା ହୋଇଥିବା ଦେଖିବାକୁ ମିଳୁଛି।
ହେଉଛି ଅଜୟ କୁମାର ଦାସ, ଘର ଜଜାଁ, କଟରା ପଞ୍ଚାୟତ।
ଏଠି ଆଜି ଯୋଉ ମେଡିକାଲ ଆଗରେ ଯୋଉ ଲାଇନ ଦେଇଛନ୍ତି, କୋଉଥିପାଇଁ ଦେଇଛନ୍ତି?
ଆମର ଆଜି ସରକାର ତରଫରୁ କରୋନା ପାଇଁ ଦିଆଯାଉଛି, ଟୀକାକରଣ କରାଯାଉଛି, କୋଭାସିଲ୍ଡ ଦିଆଯାଉଛି। ଲୋକମାନେ ଆସିକିରି ସକାଳୁ ଆସିକିରି ଖରାରେ ଛିଡ଼ା ହେଇକି, ବୟୋଜ୍ୟେଷ୍ଠ ଲୋକ, ସିନିୟର ସିଟିଜେନ୍ ଯେଉଁ କହୁଛନ୍ତି, ବହୁତ ଅସ୍ତବ୍ୟସ୍ତ ସହକାରେ ସେମାନେ ଛିଡ଼ା ହେଇଛନ୍ତି ଧରି ଧରି, କିନ୍ତୁ ଲାଇନରେ ହେରଫେର ହେଉଛି, ବହୁତ ନମ୍ବର ବି ଠିକ୍ ଭାବରେ ହେଇପାରୁନି। ତେଣୁ ସେଥିପାଇଁ ଝାମେଲା ହେଉଛି।
ବର୍ତ୍ତମାନ ସରକାରଙ୍କ ତରଫରୁ ଏଇଠି ଯୋଉ ଛାଇ କରିବା ପାଇଁ, ମାନେ ଛାମୁଡ଼ିଆ ତଳେ ଲୋକମାନେ ଲାଇନ ଦେବେ, ସେଥିପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
କିଛି ଆମ ସରପଞ୍ଚଙ୍କ ତରଫରୁ କିଛି କାହିଁ ତ ଆମେ ଦେଖିପାରୁନୁ। ଦୁଇଥର ତିନିଥର ଟୀକାକରଣ ସରିଲାଣି, କାହିଁ ସେପରି କିଛି ବ୍ୟବସ୍ଥା ନାହିଁ। ଆପଣ ତ ନିଜେ ଦେଖୁଛନ୍ତି।
ତିର୍ତ୍ତୋଲରୁ ସରଜିତ ପଡ଼ିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।